ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଛାତ୍ରମାନେ ପ୍ରଥମ ବର୍ଷର ଜଣେ ଛାତ୍ରର ନିଶ ଦାଢ଼ି କାଟି ରାଗିଂ କରିଥିବାର ଅଭିଯୋଗ ଆସିଛି। ରାଗିଂ ଶିକାର ହୋଇଥିବା ପ୍ରଥମ ବର୍ଷର ଛାତ୍ର ଜଣଙ୍କ ଅଭିଯୋଗକୁ ଆଧାର କରି ପେଣ୍ଠକଟା ମେରାଇନ୍ ଥାନା ପୋଲିସ ମାମଲା ରୁଜୁ କରିଛି। ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଏନେଇକି ପ୍ରଥମ ବର୍ଷ ଛାତ୍ର କଲେଜର ଡିନ୍କୁ ଅଭିଯୋଗ ଦେବା ପରେ ଆଣ୍ଟି ରାଗିଂ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯିବା ସହିତ ଥାନାରେ ଅଭିଯୋଗ କରାଯାଇଛି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଘର ରାଜସ୍ଥାନରେ। ଆଣ୍ଟି ରାଗିଂ ସ୍କ୍ୱାଡ୍ କମିଟି ବୁଧବାର ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ଦୁଃଖଦାୟକ ବୋଲି ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଡିନ୍ ଡାକ୍ତର ମାୟା ପାଢ଼ୀ ସୂଚନା ଦେଇଛନ୍ତି।
ରାଜସ୍ଥାନର ପିଲାଟି, ସେ ଯାଇଛି ତା ଘରକୁ ବ୍ୟାକ୍। ଆଉ ସେଇ ପିଲାର ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଏବେ ଚେଷ୍ଟା ଚଲେଇଛୁ। ତାର ମେଣ୍ଟର କଥା ହେବ, ତାକୁ ଗୋଟେ ସପୋର୍ଟ କରିକିରି ଯେ ତୁ ଏଇଠି ଫେରିକି ଆସିଲେ ତୋର ଏନଭାଇରନମେଣ୍ଟ ଆମେ ଗୋଟେ ସୁରକ୍ଷିତ ଏନଭାଇରନମେଣ୍ଟ ଦେବୁ ବୋଲି ସେଇଟା ତାକୁ ଆଶ୍ୱାସନ ଆମେ ଏବେ ଦେଉଛୁ। ସେ ଫେରିକି ଆସିଲେ ବି ଆମେ ସେ ଜିନିଷଟା ଜଗିବୁ। ଆଉ ଯେଉଁ ପିଲାମାନଙ୍କର ଯେଉଁ ଅଭିଯୋଗ ଯାହା ତିନି ଜଣଙ୍କର ଅଗେନଷ୍ଟରେ ହେଇଛି, ସେଟା ତ ଆମର ଗୋଟେ ତଦନ୍ତ କମିଟି ଏବେ ରିପୋର୍ଟଟା ଦେବ, ବୁଧବାର ସୁଦ୍ଧା ଦେବେ।
ସେମାନେ ଆକ୍ସେପ୍ଟ କଲେଣି କି ତାଙ୍କର ଯେ ସେମାନେ କିଛି ଭୁଲ କରିଛନ୍ତି?
ପିଲାକୁ ଆଜ୍ଞା ସେ ରୁମ୍କୁ ଡାକିଛନ୍ତି, ସେଟା ସେ ଆକ୍ସେପ୍ଟ କରିଛନ୍ତି। ଦାଢ଼ିଟାକୁ କାଟିବାକୁ କହିଛନ୍ତି ବୋଲି ଆକ୍ସେପ୍ଟ କରିଛନ୍ତି। କିନ୍ତୁ ସେ ଯେଉଁ ଆଲିଗେସନରେ ଆହୁରି ଡିଟେଲ ଗୁଡ଼ା ଲେଖିଛି, ସେଗୁଡ଼ା ସେମାନେ କହୁଛନ୍ତି ନାଇଁ, ଯେମିତିକି ତଳେ ବସେଇକିରି ଆବ୍ୟୁଜ୍, ସେଗୁଡ଼ା ସବୁ ଆମେ କରିନୁ। ସୋ ଏଇଟା ତ ଗୋଟେ ବନ୍ଦ ରୁମ୍ ଭିତରେ ହେଇଛି ନା, ସୋ ଏଟାର କେତେ ସତ କେତେ ମିଛ ସର୍କମଷ୍ଟାନ୍ସିଆଲ ବି ଆମେ ଜାଣିପାରିବୁ। I witness ତ ଆମେ ପାଇବୁନି ନା। ସୋ ସେ ସର୍କମଷ୍ଟାନ୍ସିଆଲ ସାଇଡ୍ର ରୁମ୍ର ପିଲା, ଆମର ସିକ୍ୟୁରିଟି, ଏଗୁଡ଼ା ସବୁ ଗୋଟେ ତଦନ୍ତ ଚାଲିବ। ସୋ ଆମର ଗୋଟେ ଆଣ୍ଟି ରାଗିଂ କମିଟି ପୁଣି ବସିବ ଏ ତଦନ୍ତ ରିପୋର୍ଟ ଆସିଲା ପରେ ଟୁ ଡିସାଇଡ୍ that ଆମେ କ'ଣ ପ୍ୟୁନିଟିଭ୍ ମେଜର ସେ ପିଲାମାନଙ୍କୁ ଦେବୁ।